ରାଜ୍ୟର ରାଜନୀତି ସରଗରମ ହେଉଛି। 2024 ନିର୍ବାଚନ ପରେ ନୂଆ ସରକାର ପ୍ରଥମ ଥର ପାଇଁ ଏସିଡ ଟେଷ୍ଟ ଦେବେ। ନୂଆପଡ଼ାର ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ପ୍ରଥମ ଥର ପାଇଁ ନିର୍ବାଚନ ପରେ ରାଜ୍ୟ ଦେଖିବ ଉପନିର୍ବାଚନ, ଯେଉଁଥିରେ ଅନେକ କିଛି ଚିତ୍ର ସ୍ପଷ୍ଟ ହୋଇଯିବ। ବିଜୁ ଜନତା ଦଳ 24 ବର୍ଷର ଯେଉଁ ସରକାର ରହିଥିଲା, ଯେଉଁ ଲୋକପ୍ରିୟତା ହରାଇଥିଲା, ପୁଣି ଥରେ ଲୋକପ୍ରିୟତା ହାସଲ କରିଛି କି ନାହିଁ ତାହା ପ୍ରମାଣିତ ହୋଇଯିବ। ଲୋକଙ୍କ ସରକାର କହୁଥିବା ମୋହନ ମାଝୀଙ୍କ ସରକାର ପ୍ରକୃତରେ ଲୋକଙ୍କ ମନରେ ଅଛି ନା ଏ ଦେଢ଼ ବର୍ଷ ଭିତରେ ଲୋକ ପ୍ରତ୍ୟାଖ୍ୟାନ କଲେଣି, ତାହା ମଧ୍ୟ ଚିତ୍ର ସ୍ପଷ୍ଟ ହୋଇଯିବ ଏ ଉପନିର୍ବାଚନ ଫଳାଫଳ ଉପରେ। ଯଦି ଆମେ କଂଗ୍ରେସ କଥା କହିବା, ପିସି ସଭାପତି ଦାୟିତ୍ୱ ନେବା ପରେ ଭକ୍ତ ଦାସ ଯେଉଁଭଳି ଆକ୍ଟିଭ ମୋଡ଼ରେ କାମ କରିଛନ୍ତି, ପ୍ରକୃତରେ କଂଗ୍ରେସ ଯାହା ଦେଖାଉଛି ଲୋକମାନେ ତାହା ଗ୍ରହଣ କରୁଛନ୍ତି କି ନାହିଁ, ତାହା ମଧ୍ୟ ଚିତ୍ର ସ୍ପଷ୍ଟ ହୋଇଯିବ। ଆଉ ସବୁଠୁ ବଡ଼ କଥା ହେଉଛି, ଯଦି ଆମେ ଆକଳନ ଦେଖିବା ବା ଭୋଟ ପରସେଣ୍ଟେଜ ଦେଖିବା, ତେବେ ନୂଆପଡ଼ାରେ ରାଜେନ୍ଦ୍ର ଢୋଲକିଆଙ୍କ ପରେ ଯଦି ଦେଖିବା ସ୍ୱାଧୀନ ପ୍ରାର୍ଥୀ ସେଠି ଟକ୍କର ଦେଇଥିଲେ, ଅର୍ଥାତ୍ ବିଜେଡି ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଥିଲା 2024 ନିର୍ବାଚନରେ। ତେବେ ନିଶ୍ଚିତ ଭାବେ ସ୍ୱାଧୀନ ପ୍ରାର୍ଥୀଙ୍କୁ ନିଜ ଦଳରେ ସାମିଲ କରି ଟିକେଟ୍ ଦେବା ପାଇଁ ପ୍ରମୁଖ ତିନି ଦଳ କସରତ କରିବେ। କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ତାରିଖ ଘୋଷଣା ହୋଇନି, ଯେହେତୁ ଦେହାନ୍ତ ହୋଇଛି 2 ଦିନ ତଳେ ରାଜେନ୍ଦ୍ର ଢୋଲକିଆଙ୍କର। କିନ୍ତୁ ଏବେଠୁ ଆରମ୍ଭ ହୋଇଗଲାଣି ରାଜନୈତିକ ଚର୍ଚ୍ଚା, ନୂଆପଡ଼ାରେ କିଏ ମାରିବ ବାଜି? ପ୍ରକୃତରେ ଲୋକଙ୍କ ସରକାର କହି ଶାସନକୁ ଆସିଥିବା ବିଜେପିର ଲୋକପ୍ରିୟତା ବଳବତ୍ତର ରହିଛି ନା ଏ ଦେଢ଼ ବର୍ଷ ଭିତରେ ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରିସାରିଲେଣି, ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। ଅର୍ଥାତ୍ ତିନି ଦଳ ପାଇଁ ଏକ ଏସିଡ ଟେଷ୍ଟ ହେବ ଏ ଉପନିର୍ବାଚନ। ହୁଏତ ଏ ଉପନିର୍ବାଚନ ଫଳାଫଳ ସରକାରକୁ ବଦଳାଇ ପାରିବ ନାହିଁ, କିନ୍ତୁ ଲୋକଙ୍କ ପାଖରେ ଏ ସ୍ପଷ୍ଟ ଚିତ୍ର ରଖିପାରିବ ପ୍ରକୃତରେ ବିଜେଡି, ବିଜେପି ଏବଂ କଂଗ୍ରେସ ବର୍ତ୍ତମାନ ସେମାନଙ୍କର ସ୍ଥିତି ରାଜ୍ୟରେ କ'ଣ ରହିଛି। ଆଉ ଆଗାମୀ ଦିନରେ ଏ ଉପନିର୍ବାଚନ ହିଁ 2027ରେ ଯେଉଁ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି, ତାହା ଉପରେ ମଧ୍ୟ ବଡ଼ ପ୍ରଭାବ ପକାଇବ। ଏବେଠୁ ତିନି ଦଳମାନେ କସରତ ଆରମ୍ଭ କରିସାରିଲେଣି, ନୂଆପଡ଼ାକୁ କିଭଳି ଭାବେ ନିଜ ଅକ୍ତିଆରକୁ ନେବେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।